ଲୋକଙ୍କ ସୁବିଧା ପାଇଁ ତିଆରି କରାଯାଇଥିଲା ବଜାର। ବ୍ୟବସାୟୀଙ୍କ ହିତ ଓ ଗ୍ରାହକଙ୍କ ହିତ ପାଇଁ ଚିନ୍ତା କରାଯାଇଥିଲା। ଆମେ କହୁଛୁ ପୁରାତନ ସହର ପାରଳାଖେମୁଣ୍ଡି ସହର ବାବଦରେ। ଏଠି ରାଜରାଜୁଡ଼ା ସମୟରୁ ନିର୍ମାଣ ହୋଇଥିଲା ଦୈନନ୍ଦିନ ବଜାର, ଯାହାକି ସେ ସମୟର ବେପାର ପାଇଁ ତ ଠିକ୍ ଥିଲା। ହେଲେ ଧୀରେ ଧୀରେ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ପୌରପାଳିକା ତରଫରୁ ଉଠା ଦୋକାନୀ ଆଉ ବେକାରୀ ସମସ୍ୟା ଦୂରୀକରଣ ଭଳି ଉଦ୍ଦେଶ୍ୟ ନେଇ ପାରଳାଖେମୁଣ୍ଡି ହାଟପଦା ପାଖରେ 70 ଲକ୍ଷ ଟଙ୍କା ବିନିମୟରେ 38ଟି ଷ୍ଟଲ୍ ତିଆରି କରାଯିବା ସାଙ୍ଗକୁ ବଜାର ପାଇଁ 2 ଏକରରୁ ଅଧିକ ଖାଲି ଜାଗା ଛଡ଼ାଯାଇଛି। ହେଲେ କାମକୁ 2 ବର୍ଷ ପୂରା ହେବାକୁ ବସିଲାଣି। ନା ହିତାଧିକାରୀଙ୍କୁ କୌଣସି ସୁଯୋଗ ମିଳୁଛି, ନା ଗ୍ରାହକଙ୍କର କୌଣସି ସୁବିଧା ହେଉଛି। ଏମିତିକି ଏ ଜାଗା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଲୋକମାନେ ବି ଅଭିଯୋଗ କରୁଛନ୍ତି।
ବିଫୋର that କିଛି ଲୋକ ସେଠାରେ ବସବାସ କରୁଥିଲେ, ସେମାନଙ୍କୁ ସେଠାରୁ କାଢ଼ିଦେଲେ ଏବଂ ବେକାରୀ ସମସ୍ୟାର ସମାଧାନ ନିମନ୍ତେ 37 କି 38 ଯୋଉ ରୁମ୍ କଲେ ଏବଂ 2 ବର୍ଷ ତଳେ ଏମପି ମହୋଦୟ ମଧ୍ୟ ତାକୁ ଇନାଗୁରେସନ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କୌଣସି ଲୋକକୁ ଆଲଟମେଣ୍ଟ ନ କରିକିରି ତାକୁ ଜରାଜୀର୍ଣ୍ଣ ଅବସ୍ଥାରେ ଆଉ ଥରେ ଭାଙ୍ଗିଗଲା ଅବସ୍ଥାକୁ ଆସିଲାଣି। ତାଙ୍କର ଉଦ୍ଦେଶ୍ୟ କ'ଣ ମ୍ୟୁନିସିପାଲିଟିର ଏବଂ ମ୍ୟୁନିସିପାଲିଟି କ'ଣ ଚାହୁଁଛି, ତାହା ମଧ୍ୟ ସ୍ପଷ୍ଟ ଅନୁମେୟ କରି ହେଉନାହିଁ। ଗୋଟେ ଜିନିଷ ତିଆରି ହେଇଛି, ଲୋକଙ୍କର ଉନ୍ନତି ପାଇଁ ତିଆରି ହୋଇଛି ଏବଂ କିଛି ବେକାରୀ ସମସ୍ୟା ଦୂରୀକରଣ ମଧ୍ୟ ହେଇଥାନ୍ତା ଏବଂ ଯେଉଁମାନଙ୍କୁ ସେଠାରୁ ବିସ୍ଥାପିତ କରାଯାଇଥିଲା ସେମାନଙ୍କୁ ମଧ୍ୟ ଦିଆଯାଇଥିଲେ ସେମାନେ ମଧ୍ୟ କୌଣସି ଦୋକାନ ବଜାର କରିକି କିଛି ହେଲେ ମଧ୍ୟ ଉପାର୍ଜନ କରିପାରିଥାନ୍ତେ।
ତେବେ କେବଳ ସେତିକି ନୁହେଁ, ଉଠା ଦୋକାନୀମାନେ ନିଜ ସାମଗ୍ରୀ ବିକ୍ରି ପାଇଁ ସହରର ମୁଖ୍ୟ ରାସ୍ତା କଡ଼ରେ ବସୁଛନ୍ତି। ଆଉ ଏଥିପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ସେଇଟା କୋଭିଡ ପାଇଁ ସେଇଟା ଆମକୁ ନେଇକିରି ସେଠି ବସେଇଥିଲେ। ବସେଇଲେ ଗୋଟେ ମାସେ ଦେଢ଼ ମାସ ଖଣ୍ଡେ ବସେଇକିରି ଆଉ ପୁଣି ସେମିତି ଏକା ଏଠି ଆଉ ସେଠି ବେପାର ହାଟ ନାହିଁ। ଏଠିକି ଆମକୁ ଛକକୁ ପଳେଇ ଆଇଲୁ, ମାର୍କେଟକୁ ପଳେଇ ଆସିଲୁ। ଆଉ କୋଭିଡରେ 2 ବର୍ଷ ବହୁତ ଅସୁବିଧା ହେଲୁ। ଆଉ କ'ଣ ଆମକୁ ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା ଦେଉନାହାନ୍ତି। ଆଉ ମିଳିଥାନ୍ତା, ଆମେ ସେଠି ଯାଇଥାନ୍ତୁ, ଆମକୁ ଯୋଉଟା ସୁବିଧା ଅଛି ସେଇଟା କରିଥାନ୍ତୁ। ଆଉ ଏଠି ଟ୍ରାଫିକରେ ଆମେ ବହୁତ ଅସୁବିଧା ହେଉଛୁ, ଆଉ ଖରା ବର୍ଷାରେ ଆମେ ଏଠି ବହୁତ ଅସୁବିଧା ହେଉଛୁ। ଆମକୁ ଦେଇଥାନ୍ତେ, ଗୋଟେ ସେଟର ଦେଇଥାନ୍ତେ ବୋଲି ମୋର ଭଳିଆ ବହୁତ ଲୋକ ସେ ଯିବେ, ଯାଇ ଗୋଟେ ମାର୍କେଟ ହେଇଥାନ୍ତା, ସେଇଟା ସୁବିଧା ଥାନ୍ତା ଆମକୁ ଗରିବ ଲୋକକୁ। ଆଉ ଫୁଟପାଥ ଉଠା ଦୋକାନ ଗରିବ ଲୋକ ବହୁତ ସୁବିଧା ଥାନ୍ତା। ଆମ ଗଭର୍ଣ୍ଣମେଣ୍ଟ ସେଇଟା ଆମକୁ ଯୋଗାଡ଼ କଲେ ହେଇଥାନ୍ତା। ଆଉ
ତେବେ ସାଧାରଣ ଜନତା ଓ ଉଠା ଦୋକାନୀଙ୍କ ସମସ୍ୟା ନେଇ ପୌରପାଳିକା ଅଧିକାରୀଙ୍କ କହିବା କଥା ହେଉଛି, ପୂର୍ବରୁ ସେହି ଜାଗାରେ କିଛି ଲୋକ ଜବରଦଖଲ କରି ସେ ଜାଗାରେ ଦୋକାନ କରିଥିଲେ। ସେମାନଙ୍କୁ ସେଠାରୁ ବାହାର କରି ବଜାର ନିର୍ମାଣ କରାଯାଇଥିଲା। ଏବେ ଗୋଟେ କମିଟି ଗଠନ କରି ଯେଉଁମାନେ ଦୋକାନ କରିଥିଲେ ପ୍ରଥମେ ସେମାନଙ୍କୁ ଷ୍ଟଲ୍ ଯୋଗାଇ ଦିଆଯିବ, ଆଉ ଅବଶିଷ୍ଟ ଷ୍ଟଲକୁ ଟେଣ୍ଡର ମାଧ୍ୟମରେ ବ୍ୟାପାରୀଙ୍କୁ ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
କଷ୍ଟ ଆରାଉଣ୍ଡ 70 ଲାଖ। ଆଉ ତାର ପର୍ପୋଜରେ ମାନେ ସେ ଏନକ୍ରୋଚ କରିକି ଲୋକ ରହୁଥିଲେ, ତାଙ୍କୁ ମାନେ ମ୍ୟୁନିସିପାଲିଟି ଜାଗା ସେଇଟା, ଏନକ୍ରୋଚ କରି ରହୁଥିଲେ, ତାଙ୍କୁ ବାହାର କରିକି ସେଠି ମାର୍କେଟ କମ୍ପ୍ଲେକ୍ସ କରାହେଲା। ତାପରେ ତାଙ୍କୁ ମାନେ ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା କି ଯେଉଁମାନେ ସେଠି ରହୁଥିଲେ ତାଙ୍କୁ ଦିଆହବ ସେଇଟା, ଆଉ ଯେତିକି ରହିବ ବଳକା ତାକୁ ଆମେ ଟେଣ୍ଡର କରିକି ଦିଆହବ। ନାଇଁ, ସେଇଟା ଶୀଘ୍ର ଆମେ ଗୋଟେ ଟେଣ୍ଡର କରିକି ଇଏ କରିଦେବୁ।
ତେବେ ନୂଆ ବଜାର ଗୃହ କେବେ ବଣ୍ଟନ ହେଉଛି ଆଉ କେବେ ଏହା କାର୍ଯ୍ୟରେ ଲାଗୁଛି, ଏବେ ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।